ତାଲାବନ୍ଦ କଟକଣାରେ ସମଗ୍ର ରାଜ୍ୟ। ତାଲା ବନ୍ଦ ହୋଇଛି ବିଦ୍ୟାଳୟ, ପାଠପଢ଼ା ହୋଇଛି ବନ୍ଦ। ତେବେ ସରକାରୀ ନିର୍ଦ୍ଦେଶନାମା ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କୁ ଯୋଗାଇ ଦିଆଯାଉଛି ବହି, ଖାତା, ପେନ୍ସିଲ୍ ଓ ଆବଶ୍ୟକୀୟ ଉପକରଣ। ସୁକିନ୍ଦା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତର ଗ୍ରାମଗୁଡ଼ିକରେ ଶିକ୍ଷକମାନେ ବୁଲି ବୁଲି ଛାତ୍ରଛାତ୍ରୀମାନଙ୍କୁ ଖାତା ବହି ବଣ୍ଟନ କରୁଥିବାର ଦେଖିବାକୁ ମିଳିଥିଲା। କରୋନା ସଂକ୍ରମଣକୁ ରୋକିବା ପାଇଁ ସମସ୍ତ ସରକାରୀ ବିଦ୍ୟାଳୟକୁ ବନ୍ଦ କରାଯାଇଥିବାରୁ ପିଲାମାନଙ୍କର ପାଠପଢ଼ା ଯେପରି ବ୍ୟାଘାତ ନ ହୁଏ, ସେଥିପାଇଁ ନିଆଯାଇଛି ଏପରି ପଦକ୍ଷେପ। ସ୍କୁଲର ଉପସ୍ଥାନ ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କର ଚିଠା ପ୍ରସ୍ତୁତ କରି ଶିକ୍ଷକମାନେ ଗାଁରୁ ଗାଁକୁ ବୁଲି ପାଠ୍ୟୋପକରଣ ପ୍ରଦାନ କରୁଥିବାର ଦେଖିବାକୁ ମିଳିଛି। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.